ବେଆଇନ ଭାବେ ଛିଡ଼ା ହୋଇଛି କି ଶଙ୍ଖ ଭବନ? ସରକାରରେ ଥିବାବେଳେ ଏହି ଭବନ ନିର୍ମାଣ ପାଇଁ ଆଇନକୁ ମୋଡ଼ି ମକଚି ଦିଆଯାଇଛି କି? କେମିତି ସଡ଼କ ବା ଉପଗଳି କିସମକୁ ଘର ବାଡ଼ିରେ ପରିଣତ କରାଗଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱର ଛାତି ଉପରେ ୟୁନିଟ୍ 6ରେ ମୋଟ ଚାରୋଟି ପ୍ଲଟକୁ ମିଶାଇ 1 ଏକର 183 ଡିସିମିଲ ଜାଗା ଉପରେ ନିର୍ମାଣ ହୋଇଛି ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନ। ସେଗୁଡ଼ିକ ହେଲା ପ୍ଲଟ ନମ୍ବର 797ର ପାର୍ଟ 800, 797/849 ଏବଂ 798ର ପାର୍ଟ। ତେବେ 798 ପ୍ଲଟର କିସମ ହେଉଛି ସଡ଼କ, ଯାହାକି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ସଡ଼କ କିସମକୁ କିନ୍ତୁ ଘରବାଡ଼ିକୁ ପରିବର୍ତ୍ତନ କରାଯାଇଛି ଦଳୀୟ କାର୍ଯ୍ୟାଳୟ ନିର୍ମାଣ ପାଇଁ। ତେବେ ଏହା କିପରି ସମ୍ଭବ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେଡି ସରକାରରେ ଥିବାବେଳେ ଯାହା ଚାହୁଁଥିଲା ତାହା କରୁଥିଲା। ସବୁକିଛିର ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା। ରାଜନୀତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତଭାଷରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ଗଫଲତି କେବଳ କିସମ ପରିବର୍ତ୍ତନରେ ସରିନଥିଲା। ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ବେଞ୍ଚମାର୍କ ଦରଠାରୁ କମ୍ ଦରରେ ମାତ୍ର ୧୨,୯୩,୯୨,୧୨୩ ଟଙ୍କାରେ ବିଜେଡିକୁ ଏସବୁ ପ୍ଲଟ୍ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସେତେବେଳର ସରକାରୀ ଦଳ ବିଜେଡି ପାଇଁ ଆଇନ କ'ଣ ସାଧାରଣ ଲୋକଙ୍କ ପାଇଁ ଥିବା ଆଇନଠାରୁ ଭିନ୍ନ ଥିଲା କି? ଏହାର ଜବାବରେ ବିଜେଡି କହିଛି, ଯାହା ହୋଇଛି ଆଇନର ପ୍ରାବଧାନ ଭିତରେ ହିଁ ହୋଇଛି। 798 ପ୍ଲଟଟି ସର୍ବସାଧାରଣଙ୍କ ପାଇଁ ସଡ଼କ ବା ମୁଖ୍ୟ ରାସ୍ତା ନଥିଲା। ତାହା ଦୁଇଟି କ୍ୱାର୍ଟର୍ସ ମଧ୍ୟରେ ଥିବା ଉପଗଳି ବା କନଜରଭେନ୍ସି ଲ୍ୟାଣ୍ଡ, ଯେଉଁଥିପାଇଁ କିସମ ପରିବର୍ତ୍ତନ ହେଲା। ଶଙ୍ଖ ଭବନ ନାଁରେ ଏଭଳି ବିଭ୍ରାନ୍ତିକର ତଥ୍ୟ ରଖି ବିଜେପି ଅସହିଷ୍ଣୁତାର ପରିଚୟ ଦେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବିଜେଡି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖି ଲେଖିଛନ୍ତି, ଶଙ୍ଖ ଭବନ ଜମି ଲିଜ୍ ପ୍ରସଙ୍ଗ ହେଉ ବା ନିର୍ମାଣ କାର୍ଯ୍ୟ, ଏଥିରେ କୌଣସି ଅସଙ୍ଗତି ନାହିଁ। ଜମି ଆବଣ୍ଟନ ପାଇଁ ବିଧି ଅନୁଯାୟୀ ବିଜେଡି ଆବେଦନ କରିଥିଲା ଏବଂ ସରକାରୀ ସ୍ତରରେ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ତାହା ଅନୁପାଳନ ମଧ୍ୟ କରିଥିଲା। ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ।
ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଯେଉଁ ଯେଉଁ ଅଞ୍ଚଳରେ ତାଙ୍କୁ ଆଲୋକେସନ୍ କରାଯାଇଛି, ତାକୁ ଦିଆଗଲା ବେଳେ ଚାରୋଟି ପ୍ଲଟ୍, ଦୁଇଟି କ୍ୱାର୍ଟର ଏବଂ ତାର ଯେଉଁ ଉପଗଳି କନଜରଭେନ୍ସି ଲେନ୍ ଏବଂ ତାର ରେଲିଭାନ୍ସ ନେଲା ପରେ ଏବଂ ତାକୁ ସବୁ ବିଚାର କରି ପୁଣି ସରକାର ନେଇଛନ୍ତି। ତାକୁ ବିଚାର କରିକିରି ଆମର ବିଏମ୍ସି ଆଉ ବିଡିଏ ତାକୁ ବି ଅନୁମୋଦନ ଦେଇଛନ୍ତି ଏବଂ ଚିଫ୍ ସେକ୍ରେଟାରୀଙ୍କ ମିଟିଂରେ ବି ତାକୁ ନିଆଯାଇଛି ଏବଂ ସେଥିରେ କିଛି ଆଇନଗତ ଅସଙ୍ଗତି ନାହିଁ। ଏ ଅସହିଷ୍ଣୁତାର ଗୋଟେ ବିଜେପି ଦଳର ପରିଚାୟକ ବୋଲି ଏ ଅନୁଭୂତ ହେଉଛି।
ଶଙ୍ଖ ଭବନ ନିର୍ମାଣକୁ ନେଇ ରାଜନୀତି ଘନେଇଛି। ତେବେ ଏ ଦିଗରେ ତଦନ୍ତ ହେଲେ ଆଗକୁ ଆହୁରି ଅନେକ ତଥ୍ୟ ପଦାକୁ ଆସିପାରେ ବୋଲି କୁହାଯାଉଛି। ସୌମ୍ୟରଞ୍ଜନ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।